ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ପାର୍ବଣ ପୂଜା। ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ପୀଠରେ ଚାଲିଛି ଷୋଡ଼ଶ ପୂଜା। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ମଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏବେ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି ମାଙ୍କ ପୀଠରେ। ବର୍ଷ ତମାମ ଏଠାରେ ମା ପଞ୍ଚ ଉପଚାରରେ ପୂଜା ପାଉଥିବା ବେଳେ ପାର୍ବଣ ସମୟରେ 16 ଦିନ ପାଇଁ ଷୋଡ଼ଶ ଉପଚାରରେ ପୂଜା ପାଇଥାନ୍ତି। ଏଥିପାଇଁ ସଂକଳ୍ପିତ ପୂଜାପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ସମୟରେ ମାଙ୍କ ପାଖରେ 16 ପ୍ରକାର ଭୋଗ ଲାଗି କରାଯାଇଥାଏ। ବିଶେଷ କରି ଏହି ସମୟରେ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ଏହା ଛଡ଼ା ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୋଇଥାଏ, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଏହି ପୂଜା କରାଯାଇନଥାଏ।
ବର୍ଷ ତମାମ ମାଙ୍କ ପାଖରେ ପଞ୍ଚୋପଚାର ପୂଜା ହେଉଥିବା ସମୟରେ ଏଇ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶରତ ଋତୁରେ ଶାରଦୀୟ ପୂଜା ମାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଏ ଷୋଡ଼ଶ ଉପଚାର ପୂଜା, ଏହି ପୂଜା ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ହୋଇଥାଏ। ଏହି ବର୍ଷ ଏ ପୂଜା 15 ଦିନ ପଡ଼ିଅଛି। ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ବେଶ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ପାତ୍ର, ରୂପା ପାତ୍ର, ସୁନା ପାତ୍ର, ତମ୍ବା ପାତ୍ର, ବିଭିନ୍ନ ପାତ୍ରରେ ମାଙ୍କୁ ଭୋଗ ଅର୍ପଣ କରାଯାଏ, ନୈବେଦ୍ୟ କରାଯାଏ, ବଲ୍ଲଭ ନୀତି କରାଯାଏ ଏବଂ ମାଙ୍କର ମାଘ ସ୍ନାନ କରାଯାଏ। ମୁଁ ଆମର ମୂଳାଷ୍ଟମୀ ଦିନ ମାଙ୍କୁ 108 କୁମ୍ଭରେ ବରଣ କରାଯାଏ। ସ୍ନାନ ସରିଲା ପରେ ମାଙ୍କର ପୂଜା ନୀତି ଆରମ୍ଭ କରାଯାଏ। ବର୍ଷ ତମାମ ପଞ୍ଚୋପଚାର ହେବା ସମୟରେ ଏହି ଦିନମାନଙ୍କରେ ମାଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ମାଙ୍କର ବଲ୍ଲଭ ନୀତି, ଦ୍ୱିପହର ଧୂପ, ଏସବୁ ଷୋଡ଼ଶୋପଚାର ପୂଜା କରାଯାଏ। ଅନ୍ୟାନ୍ୟ ନୀତି ସବୁ ପଞ୍ଚୋପଚାର ପୂଜା କରାଯାଇଥାଏ ଏବଂ ମାଙ୍କର ରୀତିନୀତି ହିସାବରେ ନଅ ପତ୍ରିକା ଠାରୁ ମାଙ୍କର ପାଦପଦ୍ମ ଲାଗି ହୋଇଥାଏ। ହଁ, ଖଞ୍ଜା ପାଦପଦ୍ମ ମାଙ୍କ ପାଇଁ ଲାଗି ହୋଇଥାଏ, ଯେଉଁ ଖଞ୍ଜା ପାଦପଦ୍ମ ଭକ୍ତମାନେ ଦର୍ଶନ କରିଥାନ୍ତି।
ମାଆଙ୍କ ମନ୍ଦିରରେ ଏଇ ଯେଉଁ ପାର୍ବଣ, ଶାରଦୀୟ ପାର୍ବଣ ପୂଜା, ଇଏ ତ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ହେଉଥିବା ବେଳେ କାକଟପୁର ମାଆଙ୍କ ମଙ୍ଗଳାଙ୍କ ପୀଠ ହେଉଛି ସ୍ୱତନ୍ତ୍ର ଶକ୍ତିପୀଠ। ଅନନ୍ୟ ପରମ୍ପରା ଏଇଠି। ପୁରୀ ଶ୍ରୀମନ୍ଦିର ସହିତ ମାଆଙ୍କ ମନ୍ଦିରର ନିବିଡ଼ ସମ୍ପର୍କ ରହିଥିବା ହେତୁ ଏହି ଶାରଦୀୟ ପାର୍ବଣ ଉତ୍ସବ ମାଆଙ୍କର 16 ଦିନ ଧରି ଲାଗି ରହେ ଏବଂ 16 ଦିନ ଧରି ଏଇ ଦେବୀ ଉତ୍ଥାପନ ନୀତି ପରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ମାଆଙ୍କର ରହେ, ଯିଏକି ଷୋଡ଼ଶୋପଚାର ପୂଜା ନୀତି ହୁଏ। ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ମା ଦର୍ଶନ ଦିଅନ୍ତି ଏବଂ ଅନେକ ଭକ୍ତ ଆସି ମାଆଙ୍କୁ ଦର୍ଶନ କରି କୃପା ଲାଭ କରନ୍ତି। ଯେମିତି ଆମର ପୁରୀ ଶ୍ରୀମନ୍ଦିରରେ ବିମଳାଙ୍କ ମନ୍ଦିରରେ ମାଆଙ୍କର ଷୋଡ଼ଶୋପଚାର ପୂଜା ନୀତି ହୁଏ, ସେହିପରି ମାଆଙ୍କ ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ଷୋଡ଼ଶୋପଚାର ପୂଜା ନୀତି ବିଧି ରହିଛି। ଏହି ଷୋଡ଼ଶୋପଚାର ପୂଜା ବିଧି 16 ଗୋଟି ପାତ୍ର ସଂସ୍କାର କରାଯାଇ ମାଆଙ୍କୁ ପୁରା ସଂସ୍କାର କରାଯାଏ ଏବଂ ମହାଷ୍ଟମୀରେ କୁଷ୍ମାଣ୍ଡ ବଳି ଦିଆଯାଏ, ହରଦୁର୍ଗା ଭେଟ ହୁଏ। ଏହିସବୁ ନୀତିକାନ୍ତି ଶାରଦୀୟ ପାର୍ବଣ ଉତ୍ସବରେ ରହେ ଏବଂ ପରିଶେଷରେ ମାଆଙ୍କୁ ଶାନ୍ତି ବେଶରେ ଭକ୍ତମାନେ ଦର୍ଶନ କରନ୍ତି। ସେଇଥିରେ ଦହି ପଖାଳ ଭୋଗ ଲାଗି କରାଯାଏ, ମାଆଙ୍କୁ ଶାନ୍ତି ହୁଅନ୍ତି ମା। ତାପରେ ଦଶହରା ପରିସମାପ୍ତି ଘଟେ।
ଏଥିପାଇଁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କରୁଣା ଲାଭ କରିବାକୁ ଆସିଥାନ୍ତି ଏହି ପୀଠକୁ। ଏଠାରେ ମାଙ୍କୁ ଦର୍ଶନ କଲେ ମାଙ୍କର ଅପାର କରୁଣା ଭକ୍ତ ପାଇଥାନ୍ତି ବୋଲି ସେବାୟତ କହିଥିବା ବେଳେ କରୋନା କଟକଣା ଭିତରେ ମାଙ୍କର ଆଶିଷ ଲାଭ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ମାନେ ତାର ଆଉ ତୁଳନା ଆମେ କରିପାରିବୁନୁ। ଯେତିକି ଆମେ ମାନେ ଖୁସି ହେଲୁ, ତାର ଆଉ ତୁଳନା କରିପାରିବୁନୁ। ଆମର ମାନସିକ ଥିଲା, ମୁଁ ଅତୀତରେ ମାନସିକ କରିଥିଲି ମୋ ସ୍ୱାମୀଙ୍କ ପାଇଁ, ସେଇଟା ପୂରଣ ହେଇଥିଲା। ଆସିକି ମାଆଙ୍କ ପାଖରେ ଦର୍ଶନ କରିକି ଯାଇଥିଲି। ମା ଯାହା ମାଗିବ, ମା ତାର ଗୁହାରି ଶୁଣୁଛନ୍ତି। ସତରେ ତାଙ୍କେ ନିଜେ ମା ଭଳିଆ ଆମର ସବୁ ଗୁହାରି ଶୁଣୁଛନ୍ତି। ଆଜିର ଆଳତି ବି ବହୁତ ଭଲ ଲାଗିଲା। ଯେଉଁ ତାଳ ଧ୍ୱନି ମାଆଙ୍କର ପଡ଼ୁଥିଲା ଆଳତି ବେଳେ, ସେଇଟା ବହୁତ ସୁନ୍ଦର ଲାଗିଲା। ମାନେ ଆଳତି ସରିଲା ବେଳେ, ତାପରେ ମାଆଙ୍କ ଦର୍ଶନ ହେଲା, ତାଳ ଧ୍ୱନି ବନ୍ଦ ହଉ ହଉ ବହୁତ ସୁନ୍ଦର ଭାବରେ ସତରେ ମା ଛିଡ଼ା ହେଲା। ଅନ୍ୟମାନଙ୍କୁ ମେସେଜ ମାନେ ଦେବା କ'ଣ, ମାନେ ଯାହା ମାନେ ଆମର ଅନୁଭୂତି, ମାନେ ଆମେ ଯାହା ମାନସିକ କରୁଛୁ, ମୋର ଅନୁଭୂତି ମୁଁ ସବୁ ମାନେ ଆମର ପୂରଣ ହେଉଛି। ଅନ୍ୟମାନେ ମଧ୍ୟ ମାଆଙ୍କ ଉପରେ ପ୍ରଚାରିତ ଅଛନ୍ତି ମା ସବୁବେଳେ, ଆଉ ସମସ୍ତଙ୍କର ସେ ଆମର ମୋର ଅନୁଭୂତି ସେଇଟା, ସମସ୍ତଙ୍କର ବିଶ୍ୱାସ ବି ଅଛନ୍ତି ମାଆଙ୍କ ପାଇଁ, ସମସ୍ତଙ୍କର ବିଶ୍ୱାସ।
ଦର୍ଶନ କରିବା ପାଇଁ ଆସିଥିଲୁ, ମାନସିକ ରଖିଥିଲୁ, ପୁଅ ପାଇଁ ମାନସିକ କରିଥିଲି। ମାନସିକ ଚଢ଼ାବା ହେଲା ଦେବାର ଥିଲା, ଚଢ଼ାବା ଦେଲି, ମାନସିକ ପୁରା ହେଲା। ଆଳତି ଦେଖିଲୁ, ଠାକୁରାଣୀଙ୍କୁ ଦେଖିଲୁ। ଠାକୁରାଣୀଙ୍କୁ ଦେଖିବାଟା ଗୋଟେ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳୁଛି। ମାନେ ଏତେ ଦୂରରୁ ଆସିକି ଦେଖିବାଟା ମଧ୍ୟ ଏତେ ସହଜ ନୁହଁ। ପୁଅ ପାଇଁ ମାନସିକ କରିଥିଲି, ଆସିଥିଲି ଠାକୁରାଣୀଙ୍କ ପାଇଁ ଧନ୍ୟବାଦ ଦେବା ପାଇଁ ଠାକୁରାଣୀଙ୍କୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।